ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ନଭେମ୍ବର ମାସ 17 ତାରିଖ ମଙ୍ଗଳବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ଚାରିଜଣ ମହାକାଶଚାରୀଙ୍କୁ ନେଇ ଅନ୍ତର୍ଜାତିକ ମହାକାଶ ଗବେଷଣା କେନ୍ଦ୍ରକୁ ଗଲା ସ୍ପେସ୍ ଏକ୍ସର ରକେଟ୍। ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଏହାର ଉଡ଼ାଣ ଭରିଛି। ମହାକାଶଚାରୀଙ୍କ ମଧ୍ୟରେ ତିନି ଜଣ ଆମେରିକୀୟ ନାଗରିକ ହୋଇଥିବା ବେଳେ ଅନ୍ୟ ଜଣେ ଜାପାନର ରହିଛନ୍ତି। ଦୀର୍ଘ 27 ଘଣ୍ଟାର ଯାତ୍ରା ପରେ ଆଜି ସକାଳ ପ୍ରାୟ 9ଟା ବେଳେ ଆଇଏସ୍ଏସ୍ରେ ପହଞ୍ଚିବ ଏହି ରକେଟ୍। ମହାକାଶଚାରୀଙ୍କ ମଧ୍ୟରେ ସାନୋନ ୱାକର, ଭିକ୍ଟର ଗ୍ଲୋଭର, ମାଇକ୍ ହପକିନ୍ସ ଏବଂ ସୋଇଚି ନୋଗୁଚି ରହିଛନ୍ତି। ଏହି ମିଶନ ସଫଳ ହେଲେ ଏହାପରେ ଆହୁରି ରୁଟିନ୍ ଯାତ୍ରା କରାଯିବ ବୋଲି ଆମେରିକା ଆଶା କରିଛି। ଏହି ମିଶନର ଖାସ୍ କଥା ହେଉଛି, ରକେଟ୍ ଲଞ୍ଚ କରିଛି ଏଲନ୍ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ। ନମ୍ବର 2, କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏମାନଙ୍କର ଡିଏ ଅର୍ଥାତ୍ ଡିଅରନେସ୍ ଆଲାଉନ୍ସ ବୃଦ୍ଧି କରିବାକୁ ଯାଉଛନ୍ତି। ପ୍ରାୟ 4% ଡିଏ ବଢ଼ିବାର ସମ୍ଭାବନା ରହିଛି। ଏହି ବର୍ଦ୍ଧିତ ଡିଏ ଆସନ୍ତା ବର୍ଷ ଜୁଲାଇରୁ ଉପଭୋକ୍ତାମାନେ ପାଇବେ ବୋଲି ଜଣାଯାଇଛି। ତେବେ ଏନେଇ ଅଧିକାରୀ ସ୍ତରରେ କୌଣସି ଘୋଷଣା କରାଯାଇ ନାହିଁ। ମନି କଣ୍ଟ୍ରୋଲରେ ପ୍ରକାଶିତ ଏକ ଖବରରୁ ଜଣାଯାଇଛି ଯେ ସରକାରଙ୍କ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 61 ଲକ୍ଷ ପେନ୍ସନ୍ ଉପଭୋକ୍ତା ଉପକୃତ ହେବେ। କରୋନା ସଂକ୍ରମଣ ସମୟରେ ଦେଶର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ଯାଇଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଡିଏ ବୃଦ୍ଧି ଅଟକାଇ ଦେଇଛନ୍ତି। ନମ୍ବର 3, ଦେଶରେ ଥିବା 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ ଧାମ ଅନ୍ୟତମ। ତୁଷାରପାତ ମଧ୍ୟରେ ଶୀତକାଳ ପାଇଁ ଆଜି ସକାଳୁ ବିଧିବିଧାନ ସହ ମନ୍ଦିରର ଦ୍ୱାର ବନ୍ଦ କରିଦିଆଯାଇଛି। ଏହି ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ, କ୍ୟାବିନେଟ୍ ମନ୍ତ୍ରୀ ମଦନ କୌଶିକ, ରାଜ୍ୟମନ୍ତ୍ରୀ ଧନ ସିଂ ରାୱତ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ସକାଳୁ ବିଧିବିଧାନ ସହ ଗର୍ଭଗୃହର ଦ୍ୱାର ବନ୍ଦ କରିଦିଆଯାଇଛି। ଏହି ଅବସରରେ ଗର୍ଭଗୃହର ଦ୍ୱାର ବନ୍ଦ ହୋଇଯାଇଛି, କିନ୍ତୁ ଲଗାତାର ଭାବରେ ତୁଷାରପାତ ଯୋଗୁଁ ମନ୍ଦିରର ଦ୍ୱାର ଏବଂ ଡୋଲି ପ୍ରସ୍ଥାନରେ ବିଳମ୍ବ ହୋଇଛି। ନମ୍ବର 4, ଧନତେରସ ଓ ଦୀପାବଳି ଉତ୍ସବ ସମୟରେ ସୁନା ଦରରେ କେତେବେଳେ ବୃଦ୍ଧି ତ ଆଉ କେତେବେଳେ ଅଳ୍ପ ହ୍ରାସ ଦେଖିବାକୁ ମିଳିଥିଲା। ଫେଷ୍ଟିଭ ସିଜନରେ ସୁନାର ଡିମାଣ୍ଡ ଯେଉଁଭଳି ଭାବରେ ରହିବା ନେଇ ବ୍ୟବସାୟୀମାନେ ଆଶା କରିଥିଲେ, ତାହା ଦେଖିବାକୁ ମିଳିନଥିଲା। ଚଳିତ ବର୍ଷ ଅଗଷ୍ଟରେ ସୁନା ଦର ହ୍ରାସର ପ୍ରଭାବ ଫେଷ୍ଟିଭ ସିଜନରେ ଦେଖିବାକୁ ମିଳିଛି। ଆପଣ କମ୍ ଦାମରେ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହେଉଛି ସବୁଠୁ ଭଲ ସମୟ। ଯଦି ଆପଣଙ୍କ ଘରେ ଆଗକୁ କିଛି ବିବାହ କାର୍ଯ୍ୟକ୍ରମ ଅଛି, ତାହେଲେ ଏବେଠୁ କମ୍ ଦାମରେ ସୁନା ରୂପା କିଣିଦିଅନ୍ତୁ। ଏକ୍ସପର୍ଟଙ୍କ ଆକଳନ ଅନୁସାରେ ଡିସେମ୍ବରରେ ସୁନା ଦର ଆଶାତୀତ ବୃଦ୍ଧି ଦେଖିବାକୁ ମିଳିପାରେ। ପ୍ରତି 10 ଗ୍ରାମକୁ ସୁନା ଦର 65ରୁ 67 ହଜାର ପର୍ଯ୍ୟନ୍ତ ପହଞ୍ଚିପାରେ। ନମ୍ବର 5, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସଂସଦର ଶୀତ ଅଧିବେଶନ ବସିବ ନାହିଁ। ବର୍ତ୍ତମାନ ସ୍ଥିତି ଯାହା, ସଂସଦର ଅଧିବେଶନ ଡାକିବା ବୁଦ୍ଧିମତାର ପରିଚୟ ନୁହେଁ ବୋଲି ଜଣେ ବରିଷ୍ଠ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ ଜଣକ କହିଛନ୍ତି, ସାମ୍ବିଧାନିକ ନିୟମ ଅନୁଯାୟୀ ପ୍ରତି 6 ମାସରେ ସଂସଦର ଅଧିବେଶନ ବସିବା କଥା। ବର୍ତ୍ତମାନ ସେଭଳି ଜରୁରୀ ସ୍ଥିତିର କୌଣସି ଆବଶ୍ୟକ ପଡ଼ିନାହିଁ, କାରଣ ନିକଟରେ ମୌସୁମୀ ଅଧିବେଶନ ଶେଷ ହୋଇଛି। ବିଶେଷଜ୍ଞଙ୍କ ମତରେ ଶୀତ ଋତୁରେ କରୋନା କମବ୍ୟାକ୍ କରିପାରେ। ତେଣୁ ଏଭଳି ସ୍ଥିତିରେ ସଂସଦର ଶୀତ ଅଧିବେଶନ ଡାକିବା ଠିକ୍ ହେବ ନାହିଁ। ଆସନ୍ତା ବର୍ଷ ଜାନୁଆରୀ ମାସର ଶେଷ ସପ୍ତାହ ଆଡ଼କୁ ସଂସଦର ଅଧିବେଶନ ବସିପାରେ, କାରଣ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରାଯିବ ବୋଲି ସେ କହିଛନ୍ତି। ନମ୍ବର 6, ସାଧାରଣତଃ ସମସ୍ତେ ମୋବାଇଲର ବହୁଳ ବ୍ୟବହାର କରୁଛନ୍ତି। ତେବେ 2021ରେ ଆସିପାରେ ବହୁତ କିଛି ବଡ଼ ପରିବର୍ତ୍ତନ। ଯଦି ଆପଣ 2 ବର୍ଷରୁ ଅଧିକ ସମୟ ଧରି ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ବ୍ୟବହାର କରୁନଥିବେ କିମ୍ବା ଗୁଗୁଲ ଡ୍ରାଇଭ୍ରେ ନିଷ୍କ୍ରିୟ ନଥିବେ, ତେବେ ଗୁଗୁଲ ଆପଣଙ୍କ ଆକାଉଣ୍ଟ ବନ୍ଦ କରିଦେଇପାରିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଏହି ପ୍ରକ୍ରିୟା ପାଇଁ ଗୁଗୁଲ ନିଜର ପୂର୍ବ ପ୍ରସ୍ତୁତି ଆରମ୍ଭ କରିସାରିଛି, ଯାହାକି ଆସନ୍ତା ବର୍ଷ 1 ଜୁନରୁ ଲାଗୁ ହେବ। ନମ୍ବର 7, ନଭେମ୍ବର 17 ଅର୍ଥାତ୍ ଆଜି ରୁଷିଆ ଦ୍ୱାରା ଆୟୋଜିତ ଦ୍ୱାଦଶ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଂଶଗ୍ରହଣ କରିବେ। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ ଭର୍ଚୁଆଲ ବ୍ରିକ୍ସ ସମ୍ମିଳନୀର ବିଷୟବସ୍ତୁ ହେଉଛି ବିଶ୍ୱ ସ୍ଥିରତା, ଅଂଶୀଦାର ସୁରକ୍ଷା ଏବଂ ଅଭିନବ ଅଭିବୃଦ୍ଧି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 17ରେ ଗ୍ଲୋବାଲ ସ୍ଥିରତା, ଅଂଶୀଦାର ସୁରକ୍ଷା ଏବଂ ଅଭିନବ ଅଭିବୃଦ୍ଧି ଥିମ୍ ଅଧୀନରେ ରୁଷିଆ ଦ୍ୱାରା ଆୟୋଜିତ ଦ୍ୱାଦଶ ବ୍ରିକ୍ସ ସମ୍ମିଳନୀରେ ଯୋଗଦେବେ। ନମ୍ବର 8, ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଜୋ ବାଇଡେନ ବିଜୟୀ ହେବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ପରାଜୟ ସ୍ୱୀକାର କରିବାର ସମୟ ଆସିଯାଇଛି ବୋଲି ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କହିଛନ୍ତି। ସୂଚନାଯୋଗ୍ୟ, ବାଇଡେନଙ୍କ ବିଜୟକୁ ଟ୍ରମ୍ପ ସ୍ୱୀକାର କରୁନଥିବା ବେଳେ ବାଇଡେନ ତାଙ୍କ ବିଜୟକୁ ହଡ଼ପ କରି ନେଇଯାଇଛନ୍ତି ବୋଲି ଟ୍ରମ୍ପ କହି ଆସୁଛନ୍ତି। ଆମେରିକାର ମୋଟ 538 ଇଲେକ୍ଟୋରାଲ କଲେଜ ଭୋଟ ମଧ୍ୟରୁ ବାଇଡେନ ରେକର୍ଡ 306 ଭୋଟ ହାସଲ କରି ବିଜୟୀ ହୋଇଛନ୍ତି। ବାଇଡେନଙ୍କ ଏଭଳି ବିପୁଳ ବିଜୟକୁ ଡୋନାଲ୍ଡ ଟ୍ରମ୍ପ ଗ୍ରହଣ କରିବା ସହ ତାଙ୍କ ପରାଜୟ ସ୍ୱୀକାର କରିବାର ସମୟ ଆସିଯାଇଛି ବୋଲି ଓବାମା କହିଛନ୍ତି। ନମ୍ବର 9, କରୋନା ସଂକ୍ରମଣ ବୃଦ୍ଧି ଭିତରେ ଆସିଛି ଖୁସି ଖବର। ଖ୍ରୀଷ୍ଟମାସ ପୂର୍ବରୁ ବ୍ରିଟେନରେ ଉପଲବ୍ଧ ହେବ ଫାଇଜର କମ୍ପାନୀ ଦ୍ୱାରା ପ୍ରସ୍ତୁତ କରୋନା ଟିକା। ଏନେଇ ବ୍ରିଟେନର ସ୍ୱାସ୍ଥ୍ୟମନ୍ତ୍ରୀ ମାଟ୍ ହେନକକ୍ ସୂଚନା ଗଣମାଧ୍ୟମକୁ ଦେଇଛନ୍ତି। ସେ କହିଛନ୍ତି ଯେ ଫାଇଜର କମ୍ପାନୀ ଦ୍ୱାରା ପ୍ରସ୍ତୁତ କରୋନା ଟିକା ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଡିସେମ୍ବର 1 ସୁଦ୍ଧା ଆମେ ଏହାକୁ ବଜାରକୁ ଆଣିବାକୁ ଚେଷ୍ଟା ଚଳାଉଛୁ। ତଥାପି ଖ୍ରୀଷ୍ଟମାସ ପୂର୍ବରୁ ବ୍ରିଟେନରେ କରୋନା ଟିକା ଉପଲବ୍ଧ ହୋଇଯିବ ବୋଲି ସେ କହିଛନ୍ତି। ନମ୍ବର 10, ଭଗବାନ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ ସହିତ ତାଙ୍କର ପ୍ରିୟ ସେବକ ହନୁମାନଙ୍କ ଭବ୍ୟ ପ୍ରତିମା ନିର୍ମାଣ ପାଇଁ ଯୋଜନା ଆରମ୍ଭ ହୋଇଛି। କର୍ଣ୍ଣାଟକର କିଷ୍କିନ୍ଦାରେ 20 ଏକର ଜମିରେ 215 ମିଟର ଉଚ୍ଚତାର ବିଶାଳକାୟ ହନୁମାନଙ୍କ ପ୍ରତିମା ନିର୍ମାଣ କରାଯିବ। ପ୍ରାରମ୍ଭିକ ଆକଳନ ଅନୁସାରେ ଏ ବାବଦକୁ 1200 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଏଥିନେଇ ହନୁମାନ ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଠନ କରାଯାଉଛି। ଏହା ବ୍ୟତୀତ ରାମ ମନ୍ଦିର ପାଇଁ 100 ଫୁଟ ଉଚ୍ଚତା ଭବ୍ୟ ବିଶାଳ ରଥ ମଧ୍ୟ ଏହି ଟ୍ରଷ୍ଟ ଗଠନ କରିବ। ସେହିପରି 12 ବର୍ଷ ପର୍ଯ୍ୟନ୍ତ ଟ୍ରଷ୍ଟ ହନୁମାନଙ୍କ ରଥଯାତ୍ରା ବାହାର କରିବ। ଭୂମି ପୂଜନ ସମାପ୍ତ ହୋଇଯାଇଥିବାରୁ ଖୁବ୍ ଶୀଘ୍ର ପ୍ରତିମା କାର୍ଯ୍ୟ ଆରମ୍ଭ ହେବ ବୋଲି ଟ୍ରଷ୍ଟର ସଭାପତି ଗୋବିନ୍ଦ ଆନନ୍ଦ ସରସ୍ୱତୀ ଘୋଷଣା କରିଛନ୍ତି। ନମ୍ବର 11, ବିହାରରେ ସପ୍ତମ ଥର ପାଇଁ ଇନିଂସ ଆରମ୍ଭ କରିଛନ୍ତି ସୁଶାନ୍ତ ବାବୁ ଭାବେ ପରିଚିତ ନୀତିଶ କୁମାର। ସେ ସୋମବାର ଦିନ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତାଙ୍କୁ ରାଜ୍ୟପାଳ ଫଗୁ ଚୌହାନ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିବା ନୀତିଶ କୁମାର କ୍ରମାଗତ ଭାବରେ ଚତୁର୍ଥ ଥର ପାଇଁ ଏହି ପଦର ଦାୟିତ୍ୱ ନେଇଛନ୍ତି। ନୀତିଶଙ୍କ ଟିମ୍ରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ସେମାନେ ହେଉଛନ୍ତି ତାରାକିଶୋର ପ୍ରସାଦ ଏବଂ ରେଣୁ ଦେବୀ। ନମ୍ବର 12, ପୋଲିସ ଭ୍ରଷ୍ଟାଚାର ବିରୋଧରେ କେନ୍ଦ୍ର ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଦୁର୍ନୀତିଗ୍ରସ୍ତ ପୋଲିସ କର୍ମଚାରୀ ଓ ଅଧିକାରୀଙ୍କ ଫଟୋ ଏଣିକି ଥାନା ନୋଟିସ ବୋର୍ଡରେ ଟଙ୍ଗାଯିବ। କେବଳ ଏତିକି ନୁହେଁ, ସେମାନଙ୍କ ଅପରାଧର ବିବରଣୀ ମଧ୍ୟ ଉଲ୍ଲେଖ ରହିବ। ତେବେ ଏଭଳି ଅଧିକାରୀ ଓ କର୍ମଚାରୀଙ୍କ କର୍ତ୍ତୃତ୍ୱ କେବଳ ଥାନା ନୋଟିସ ବୋର୍ଡ ପର୍ଯ୍ୟନ୍ତ ସୀମିତ ରହିବ ନାହିଁ। ଅଧିକାରୀ ସେମାନଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ସେୟାର ମଧ୍ୟ କରିପାରିବେ। ପୋଲିସର ଛବି ଓ ସାର୍ବଜନୀନ ସମ୍ପର୍କ ପଦକ୍ଷେପର ଏକ ଅଂଶ ଭାବରେ ଏହି କାର୍ଯ୍ୟକ୍ରମକୁ ହାତକୁ ନିଆଯିବ ବୋଲି ଜଣାପଡ଼ିଛି। ନମ୍ବର 13, କରୋନା ପାଇଁ ଛଟ୍ ପୂଜା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ନଭେମ୍ବର 20 ଓ 21 ତାରିଖ ପାଇଁ କଟକଣା ଲଗାଯାଇଛି। ନଦୀ ଘାଟରେ ଛଟ୍ ପୂଜା ଓ ସମୂହ ସ୍ନାନ ବନ୍ଦ କରିଦିଆଯାଇଛି। ବନ୍ଦ ନେଇ ନିର୍ଦ୍ଦେଶ ଦେଇଛନ୍ତି ଖୋଦ୍ ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରତିବର୍ଷ ମହା ଆଡ଼ମ୍ବରରେ ଛଟ୍ ପୂଜା ପାଳନ କରାଯାଏ, କିନ୍ତୁ ଏ ବର୍ଷ କରୋନା ପାଇଁ ସରକାର କଟକଣା ଲଗାଇଛନ୍ତି। କଟକଣା ଉଲ୍ଲଂଘନ କଲେ ଆଇନ ଅନୁସାରେ ଦଣ୍ଡ ନେଇ ଚେତାବନୀ ଦିଆଯାଇଛି। ଘରେ ରହି ଛଟ୍ ପୂଜା କରିବାକୁ ଏସ୍ଆରସି ପରାମର୍ଶ ଦେଇଛନ୍ତି। ସାମାଜିକ ଦୂରତ୍ୱ ସହ ମାସ୍କ ପିନ୍ଧି ପୂଜା କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ନମ୍ବର 14, ନଭେମ୍ବର 20 ତାରିଖରୁ ବନ୍ଦ ହେବ ସମ୍ବଲପୁର ସଦର କୋଭିଡ ହସ୍ପିଟାଲ। ସଂକ୍ରମଣ ହ୍ରାସକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ସେପଟେ ପୂର୍ବପରି କାର୍ଯ୍ୟ କରିବ ସଦର ମେଡିକାଲ। ଫଳରେ ଆରମ୍ଭ ହୋଇଛି ପୂର୍ବ ପ୍ରସ୍ତୁତି। ଆସନ୍ତା 20 ତାରିଖରେ ବନ୍ଦ ହେବ ସମ୍ବଲପୁର ସଦର ମେଡିକାଲରେ ଚାଲିଥିବା କୋଭିଡ-19 ହସ୍ପିଟାଲ। ପୂର୍ବପରି ଏଠାରେ ସଦର ମେଡିକାଲ ମଧ୍ୟ ଚାଲିବ। ଡାକ୍ତରଖାନାକୁ ସାନିଟାଇଜ କରି ସଦର ମେଡିକାଲର ପୂର୍ବ ରୂପରେ ଫେରାଇ ଆଣିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣର ହ୍ରାସକୁ ଦୃଷ୍ଟିରେ ରଖି ପ୍ରଶାସନ ଏହିପରି ନିଷ୍ପତ୍ତି ନେଇଛି।
ନମ୍ବର 15, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟିର ଫାଇନାଲ ସେମିଷ୍ଟାର ପରୀକ୍ଷା ଅଫଲାଇନରେ କରିବା ଦାବିରେ ଛାତ୍ରଛାତ୍ରୀମାନେ ଧାରଣା ଦେବା ସହ ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ବାସଭବନ ଆଗରେ ଘେରାଉ କରିଛନ୍ତି। ଚଳିତ ବର୍ଷ ଅଗଷ୍ଟ ମାସରେ ଅନଲାଇନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ହେଲେ ଏଥିରୁ ବହୁ ଛାତ୍ରଛାତ୍ରୀ ବଞ୍ଚିତ ହୋଇଥିଲେ। ସେତେବେଳେ ବିକଳ୍ପ ବ୍ୟବସ୍ଥା ଭାବରେ ଅଫଲାଇନ୍ ପରୀକ୍ଷା କରାଯିବ ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ମାତ୍ର ଏପର୍ଯ୍ୟନ୍ତ ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀ ମନ୍ତ୍ରୀଙ୍କ ଘର ଘେରାଉ କରିଛନ୍ତି। ଶେଷ ସେମିଷ୍ଟାର ପରୀକ୍ଷା ହୋଇନଥିବାରୁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଆଡମିସନରୁ ବାଦ୍ ପଡ଼ିଛନ୍ତି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।